କିଏ ତାଙ୍କୁ ଓଡ଼ିଶାର ମୋଦି କହୁଛନ୍ତି ତ ଆଉ କିଏ ରାଜନୀତିର ସନ୍ଥ। ଆଞ୍ଚଳିକ ଗଣମାଧ୍ୟମରୁ ଜାତୀୟ ଗଣମାଧ୍ୟମ, ଏମିତିକି ସୋସିଆଲ ମିଡିଆରେ ବି ଛାଇ ରହିଛନ୍ତି ଏହି ନେତା। ଚାରିଆଡ଼େ ଏବେ ମନ୍ତ୍ରୀ ବନିଥିବା ଓଡ଼ିଶାର ସାଂସଦକୁ ନେଇ ଚର୍ଚ୍ଚା। ଜାଣନ୍ତି କିଏ ସିଏ ସାଂସଦ? ସେ ହେଉଛନ୍ତି ବାଲେଶ୍ୱରର ସଂସଦକୁ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ସରଳ ଜୀବନଯାପନ ଏବଂ ତୃଣମୂଳ ସ୍ତରରେ ଜଡ଼ିତ ନେତା ଭାବରେ ଓଡ଼ିଶାର ବେଶ ପରିଚିତ। ପୂର୍ବରୁ ବିଧାନସଭାକୁ ଦୁଇଥର ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଏବେ ଜାତୀୟ ଗଣମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀଙ୍କ କାହାଣୀକୁ ନେଇ ସବୁଠି ଅଧିକ ଚର୍ଚ୍ଚା। ପ୍ରତିପକ୍ଷ କୋଟିପତି ପ୍ରାର୍ଥୀଙ୍କୁ ହରାଇଥିବା ଏହି ନେତାଙ୍କୁ ଜାତୀୟ ଗଣମାଧ୍ୟମରେ ଖୁବ୍ ପ୍ରଶଂସା କରିଛନ୍ତି। ମାଟି ଘରେ ରହୁଥିବା, ସାଇକେଲ ଚଳାଉଥିବା ଏବଂ ଗାମୁଛା ପିନ୍ଧି ନଳକୂଅରେ ଗାଧଉଥିବା ଏହି ନେତା କମ୍ ଖର୍ଚ୍ଚରେ ନିର୍ବାଚନ ଜିତିବା କାରଣରୁ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବରିଷ୍ଠ ଭାରତୀୟ ଜନତା ପାର୍ଟି ନେତା ରାମ ମାଧବଙ୍କ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଏମିତି ଅଛି ମୋଦିଙ୍କ ଏହି ମନ୍ତ୍ରୀଙ୍କ ଗାଁର ଘର ସ୍ଥିତି ପରଖିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା। ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀକୁ ନେଇ ଜାତୀୟ ଗଣମାଧ୍ୟମରେ ଏବଂ ଜାତୀୟ ସ୍ତରରେ ନେତା ମଧ୍ୟ ଚର୍ଚ୍ଚା କରୁଛନ୍ତି ଏବଂ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ରାଷ୍ଟ୍ର ପାହ୍ୟା ଯେତେବେଳେ ମିଳିଛି, ଅନ୍ୟପଟେ ଏମ୍ଏସ୍ଏମ୍ଇ ତା ସହିତ ପଶୁ ସମ୍ପଦର ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, କିନ୍ତୁ ବିଭାଗ ଠାରୁ ପ୍ରତାପ ଷଡ଼ଙ୍ଗୀ ଆହୁରି ଅଧିକ ଚର୍ଚ୍ଚା ଅଛନ୍ତି। ଏଇଥିପାଇଁ ଯେତେବେଳେ ସାଧାରଣ ଜୀବନଯାପନ ବିତାଉଥିବା ଲୋକଟି ଶୀର୍ଷରେ ପହଞ୍ଚନ୍ତି, ଅନ୍ୟପଟେ ତାଙ୍କର ଏଭଳି ଯୋଗୀ ଷ୍ଟାଇଲରେ ଜୀବନଯାପନ ସମସ୍ତଙ୍କୁ ଆକର୍ଷିତ କରିଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଶିରୋନାମା ପାଲଟିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଶେଷ କରି ଗୋରୁମାନଙ୍କୁ ଖାଇବାକୁ ଦେବା ଏବଂ ସାଧାରଣ ଜୀବନଯାପନ ଅତିବାହିତ କରିବା, ସାଇକେଲ ଚଳାଇ ଲୋକଙ୍କ ପାଖରେ ପହଞ୍ଚିବା, ଏଭଳି ଅନ୍ୟାନ୍ୟ କିଛି ଏଭଳି କାର୍ଯ୍ୟ ପାଇଁ ବେଶ ପ୍ରଶଂସିତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ମଧ୍ୟ ରାମ ମାଧବ, ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ଗତକାଲି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଶପଥ ପାଠ ନେଇଥିଲେ, ସେହି ସମୟରେ ମଧ୍ୟ ତାଙ୍କୁ ତାଳି ମାରି ଲୋକେମାନେ ମଧ୍ୟ ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ, ଯାହା ମଧ୍ୟ ଏହି ଭିଜୁଆଲ ଅନେକ କିଛି ଚର୍ଚ୍ଚା ସୃଷ୍ଟି କରିଛି। ଏବଂ ପ୍ରତାପ ଷଡ଼ଙ୍ଗୀ ଏହାର ଭିତରେ ଅନେକ ଚର୍ଚ୍ଚାରେ ମଧ୍ୟ ଅଛନ୍ତି, ମନ୍ତ୍ରୀ ନମ୍ବର 56। ଏହାରି ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି, ଯିଏ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ନିଜ ଗାଁ ଏବଂ ପୈତୃକ ବାସଭବନକୁ ଯାଇଥିଲେ ନୀଳଗିରି ସ୍ଥିତ ଏବଂ ତାଙ୍କର କିଛି ସମ୍ପର୍କୀୟ ସହିତ ଆଲୋଚନା କରିଥିଲେ। ତାଙ୍କ ବାସଭବନ ଦୃଶ୍ୟ ମଧ୍ୟ ପୂର୍ବରୁ ସେ ଆମକୁ ଦେଖାଉଥିଲେ। ସୋମନା, ଗାଁର ବର୍ତ୍ତମାନ ପରିବେଶ କିଭଳି ରହିଛି? ଗୋଟେ ପଟେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି, କିଏ ତାଙ୍କୁ ମୋଦି କହୁଛି ତ କିଏ ତାଙ୍କୁ ରାଜନୀତିର ସନ୍ଥ କହୁଛି, କିନ୍ତୁ ବର୍ତ୍ତମାନ ତାଙ୍କ ଗାଁରେ ପରିବେଶ କିଭଳି ରହିଛି, କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ଯାହାକି ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛନ୍ତି, ସମଗ୍ର ଦେଶରେ ମଧ୍ୟ ସାଜିଛନ୍ତି। କିନ୍ତୁ ଯାହା ବି ଯିଏ ଯାହା ବି ନାମ ଦେଉନା କାହିଁକି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବର୍ତ୍ତମାନ ତାଙ୍କର ସ୍ଥାନୀୟ ଅଞ୍ଚଳ ପାଇଁ ଏବେ ବି ସେ ନନା ନାମରେ ପରିଚିତ। ସମସ୍ତେ ତାଙ୍କୁ ନନା ହିଁ ଡାକିଥାନ୍ତି। ପ୍ରତାପ ନନା ନାମରେ ସେ ବେଶ ପରିଚିତ ପୂର୍ବରୁ। ତେବେ ତାଙ୍କର ଯେଉଁ ସାଧାରଣ ଜୀବନଶୈଳୀ ଏବଂ ସରଳ ଜୀବନଯାପନ ପ୍ରଣାଳୀ ସମସ୍ତଙ୍କୁ ପୂର୍ବରୁ ମଧ୍ୟ ଆକୃଷ୍ଟ କରିଥିଲା। ତେବେ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ବି, ଆମେ ମଧ୍ୟ ତାଙ୍କର ସମ୍ପର୍କୀୟମାନଙ୍କ ସହିତ ଆଲୋଚନା କରିଥିଲୁ। ସେ ନଡ଼ା ଛପର ଘରେ, ବାଉଁଶ ଘର ଯାହାକି ସେଥିରେ କଚ୍ଚା ଘର, ସେଇଥିରେ ସେ ରହନ୍ତି ଏବଂ ଯେତେବେଳେ ଦୁଇ ଦୁଇ ଥର ପୂର୍ବରୁ ସେ ବିଧାୟକ ମଧ୍ୟ ହେଇଛନ୍ତି, କିନ୍ତୁ କୌଣସି ଯାହାକି ବିଳାସମୟ ଜୀବନଯାପନକୁ ସେ ପସନ୍ଦ କରିନଥାନ୍ତି। ତାଙ୍କର ଯେତେବେଳେ ଆତ୍ମସମ୍ପର୍କୀୟମାନେ କହନ୍ତି ଘରକୁ ପକ୍କା କରିଦେବା କି କ'ଣ ଯାହାକି କୁହନ୍ତି, ସେ କହୁଛନ୍ତି ଆମ ଘର ଅନ୍ୟମାନଙ୍କ ଠାରୁ ବହୁତ ଉନ୍ନତ, ଆମେ ବହୁତ ଭଲରେ ଅଛୁ। ତାଙ୍କର ଆଜି ପିଲାମାନେ ଯାହାକି ତାଙ୍କର ଭାଣେଜୀ ଯେଉଁମାନେ ଅଛନ୍ତି ସମ୍ପର୍କୀୟ, ସେମାନେ ଆଜି କହୁଥିଲେ, କହିଲେ ମାମୁଁ କହନ୍ତି ଅନ୍ୟମାନଙ୍କ ଅପେକ୍ଷା ଆମ ଘର ବହୁତ ସୁନ୍ଦର, ତ ସେଇ ଘରେ ସେ ବହୁତ ଖୁସି ଅଛନ୍ତି। ତେବେ ତାଙ୍କ ସମ୍ପର୍କୀୟମାନଙ୍କର ମଧ୍ୟ ସେମିତି କିଛି ବହୁତ କିଛି ଡିମାଣ୍ଡ ନାହିଁ ଯେ ଆଜି ତାଙ୍କର ସମ୍ପର୍କୀୟ ବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ମନ୍ତ୍ରୀ ପାହ୍ୟାକୁ ଯାଇଛନ୍ତି, ନିହାତି ଭାବରେ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ବଢ଼ିବ, ସେମାନେ ନିହାତି ଭାବରେ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବେ, ସେ ନେଇ ମଧ୍ୟ ସେମାନଙ୍କର ମଧ୍ୟ କୌଣସି ଆଶା ବା ଆକାଂକ୍ଷା ନାହିଁ। ଯେଉଁଭଳି ଭାବରେ ସେ ପୂର୍ବରୁ ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ସମସ୍ତ ଯାହାକି ସମୟ କୁହନ୍ତି ଅନ୍ୟମାନଙ୍କ ପ୍ରତି ସେବାରେ ହିଁ ବିନିଯୋଗ କରନ୍ତି। ଆଜି ଗାଈ ପାଇଁ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ ପାଇଁ କୁହନ୍ତୁ, ଆଦିବାସୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେ ଲୋକମାନଙ୍କ ପାଇଁ ହୁଅନ୍ତୁ, କାରଣ ପ୍ରତ୍ୟେକ ଦିନ ଯେତେବେଳେ ସେ ତାଙ୍କ ଘରେ ନୀଳଗିରିରେ ରହନ୍ତି, ସବୁଦିନ ସେ ସକାଳୁ 4ଟାରୁ ପ୍ରଥମେ ଉଠନ୍ତି। ଯେତେବେଳେ ସାହି ବୁଲିବାକୁ ଯାଆନ୍ତି, ପ୍ରଥମେ ସେ ଆଦିବାସୀ ଅଞ୍ଚଳକୁ ପ୍ରଥମେ ଯାଇଥାନ୍ତି, କାରଣ ସେମାନେ ତାଙ୍କର କହିବା କଥା ହେଉଛି ଆଦିବାସୀ ଅଞ୍ଚଳରେ ଲୋକମାନେ ବହୁ କଷ୍ଟରେ ଅଛନ୍ତି। ଯଦିଓ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ, କିନ୍ତୁ ବାସ୍ତବ ଚିତ୍ର ହେଉଛି ପ୍ରକୃତରେ ଅଲଗା। ସେମାନେ ବର୍ତ୍ତମାନ ଯେଉଁ କଷ୍ଟରେ ରହିଛନ୍ତି, ତ ସେମାନଙ୍କୁ ଆଗକୁ ନେବା। ଏବଂ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ବିଧାୟକ ହିସାବରେ ସିଏ ଯେଉଁ ପେନସନ୍ ପାଉଥିଲେ ପୂର୍ବତନ ବିଧାୟକ ଅନୁଯାୟୀ, ସେ ପଇସାରେ ସେ ଆଦିବାସୀ ସ୍କୁଲଟେ କରିଛନ୍ତି ଏବଂ ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ସେମାନଙ୍କୁ ଶିକ୍ଷାଦାନ ମଧ୍ୟ କରନ୍ତି ଏବଂ ଯେତେବେଳେ କେହି ଲୋକ ମେଡ଼ିକାଲରେ ପଢ଼ନ୍ତି, ତାଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତି। ଆଉ ରହିଲା ସାଇକେଲ କଥା, ଯାହାକି ସେ ମଧ୍ୟ କହୁଥିଲେ ଯେ ସାଇକେଲକୁ ଏଇଥିପାଇଁ ନନା ପସନ୍ଦ କରନ୍ତି କାରଣ ସେ ଏକ ବ୍ୟାୟାମ। କାରଣ ସେ ଯେହେତୁ ଯଦିଓ ସାଧୁ ସନ୍ଥ ହେବା ପାଇଁ ଯାହାକି ଚର୍ଚ୍ଚା ହେଉଥିଲା, ସେ ଘର ଛାଡ଼ି ଚାଲି ଯାଇଥିଲେ ଏବଂ ପୁଣି ତାଙ୍କର ମାଆଙ୍କର ଅସୁସ୍ଥତା ନେଇ ତାଙ୍କର ଆଦେଶ ମୁତାବକ ଯେଉଁ ଯାଇଥିଲେ, ସନ୍ଥଙ୍କ ଆଦେଶ ମୁତାବକ ସେ ଘରକୁ ଫେରିଥିଲେ। ଏହା ନିଶ୍ଚିତ ଭାବରେ ସତ କଥା। ତାଙ୍କର ଭଉଣୀ ମଧ୍ୟ ଆଜି ସେ କଥା କହୁଥିଲେ ଯେ ଦେଢ଼ ବର୍ଷ ପାଇଁ ପ୍ରତାପ ନନା ଚାଲି ଯାଇଥିଲେ, ସଂସାରରୁ ଦୂରକୁ ଚାଲି ଯାଇଥିଲେ, କିନ୍ତୁ ତାଙ୍କୁ ସେଠାରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିଥିଲା, କାରଣ ତାଙ୍କର ଘରେ ଅସୁସ୍ଥ ମା ଥିଲେ। ସେଇଦିନ ତାଙ୍କ ଭଉଣୀ ମଧ୍ୟ ଆସି ସେଠାରେ ରହୁଛନ୍ତି, କାରଣ ପ୍ରତାପ ନନା ଯିଏକି ସବୁବେଳେ ଲୋକଙ୍କ ସେବାରେ ନିଜକୁ ବିନିଯୋଗ କରନ୍ତି, ଲୋକମାନଙ୍କର ଅସୁବିଧା ପଡ଼ିଲେ ରାତି ଅଧୟା କୁହନ୍ତୁ ଯେତେବେଳେ ସେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ସେଇଥିପାଇଁ ସେ ସମସ୍ତଙ୍କର ପ୍ରିୟ ଭାଜନ।
ସୋମନା, ଆମେ ଏହାରି ଭିତରେ ଆପଣ ତ ଯାଇଥିଲେ, ତାଙ୍କ ଘର ଯାଇଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲୁ, କିନ୍ତୁ ଏହାରି ଭିତରେ ଆମେ ତାଙ୍କ ଘର ଭିତର ଚିତ୍ର ଦେଖୁଛୁ।
ଆଉ ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ବିଧାୟକ ମଧ୍ୟ
କିଛି ଫଟୋ ମଧ୍ୟ ରହିଛି, ଯେଉଁଥିରେ ମଧ୍ୟ ଅଛନ୍ତି ମଧ୍ୟ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଫଟୋ ରହିଛି, ଦୀନଦୟାଲଙ୍କ ଫଟୋ ରହିଛି, ଗଣେଶୀ ଲାଲଙ୍କ ଫଟୋ ରହିଛି। ଅନେକ ସମୟରେ ରାଷ୍ଟ୍ରଭାଷା କହୁଥିବା, ତା ସହିତ ଦେଶଭକ୍ତିର କଥା କହୁଥିବା ଏବଂ ରାଷ୍ଟ୍ରର ଚିନ୍ତା କରୁଥିବା ଏ ଲୋକଟି ଏତେ ଶୀର୍ଷରେ ପହଞ୍ଚିବ କେହି କେବେ ମଧ୍ୟ ବିଶ୍ୱାସ କରିନଥିଲେ। ଏବଂ ଥରେ ହେଲେ ବି ମଧ୍ୟ 2014ରେ ନିର୍ବାଚନ ପରାଜୟ ବରଣ କରିଥିଲେ, ପୁଣି ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ଏବଂ ଖୁବ୍ କମ୍ ଖର୍ଚ୍ଚ ନିର୍ବାଚନ ପ୍ରଚାର କରିବା, ଜିତିବା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାଦାୟକ।
ନିହାତି ଭାବରେ ଦେଖନ୍ତୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତା ପୂର୍ବରୁ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ସମ୍ପର୍କୀୟ କୁହନ୍ତୁ, ତାଙ୍କ ସମର୍ଥକ ସହିତ ଆଲୋଚନା କରିଥିଲୁ, ସେ କେତେବେଳେ ହାର ଜିତକୁ ଅଧିକ ପ୍ରାଧାନ୍ୟ ଦେଇନଥାନ୍ତି। ସବୁବେଳେ ଲୋକଙ୍କ ସୁବିଧା, ଲୋକଙ୍କ ଆବଶ୍ୟକତାକୁ ନେଇ ସେଠାରେ ସେ ପହଞ୍ଚିଥାନ୍ତି, ସମସ୍ୟାର ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରନ୍ତି। ତାଙ୍କର କହିବା କଥା ହେଉଛି କର୍ମ କରିଯାଉ, ଭଗବାନ ଯେତେବେଳେ ଯେତେବେଳେ ଫଳ ହିଁ ଦେବେ। ତେଣୁ ସେ କର୍ମକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି ଜିତିବା ହାରିବା ତାଙ୍କ ପାଇଁ କିଛି ମାଇନେ ରଖେନି, ବା ଆଜି ପଦପଦବୀ କୁହନ୍ତୁ, ମନ୍ତ୍ରୀ ପଦ କୁହନ୍ତୁ, ସେସବୁ ପାଇଁ ସେ ଲାଳାୟିତ ନୁହନ୍ତି। କ'ଣ ତାଙ୍କୁ ଦିଆଯିବ ସେ ଆଶାବାଦୀ ମଧ୍ୟ ନଥିଲେ। ସେ ତାଙ୍କର ଜୀବନ ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ ଏବଂ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ଲୋକଙ୍କ ପାଇଁ ହିଁ ବଞ୍ଚିବେ। ତାଙ୍କ ପରିବାରରୁ ମଧ୍ୟ ଆଜି ଯାହା ଜଣାପଡ଼ିଥିଲା ଯେ ତାଙ୍କର ସମସ୍ତ ଯାହାକି ଟଙ୍କା କୁହନ୍ତୁ, ଅର୍ଥ କୁହନ୍ତୁ, ସେ ଅନ୍ୟମାନଙ୍କ ପାଇଁ ମାନେ ବିନା ଦ୍ୱିଧାରେ ଖର୍ଚ୍ଚ କରିଥାନ୍ତି। ପରିବାରକୁ ପାଇଁ ଯେତିକି ଖର୍ଚ୍ଚ ନ କରି ସେ କୁହନ୍ତି ବସୁନ୍ଧୈବ କୁଟୁମ୍ବକମ୍। ତାଙ୍କର ଏଇ ଯେଉଁ କଥାଟି କେବଳ ସେ କଥାରେ କହିନଥାନ୍ତି, ପ୍ରକୃତରେ କାମରେ ମଧ୍ୟ ତାକୁ ସେ ଲଗେଇଥାନ୍ତି। କେଉଁଠି ଗୋଶାଳାରେ ଯାଇକି ଗୋଶାଳାରେ ଗାଈମାନଙ୍କୁ ସେବା କରିବା କୁହନ୍ତୁ, ବା ଯେଉଁ ଗାଈମାନଙ୍କୁ ଚାଲାଣ କରାଯାଉଛି ତାକୁ ରାସ୍ତା ଅଧରେ ରହି ତାକୁ ସେ ଗାଡ଼ିକୁ ଅଟକ ରଖି ସେ ଗାଈମାନଙ୍କୁ ଉଦ୍ଧାର କରିବା, ହୁଏତ ସେଇ ଯେଉଁ ଗୋମାତାଙ୍କର ଆଶୀର୍ବାଦ କୁହନ୍ତୁ, ଯେଉଁ ଲୋକମାନଙ୍କ ପାଇଁ ସେ ଉପକାର କରୁଛନ୍ତି, ଯେଉଁ ଲୋକଙ୍କ ଅସୁବିଧାରେ ସେ ଛିଡ଼ା ହେଉଛନ୍ତି ବିନା ସ୍ୱାର୍ଥରେ, ସେମାନଙ୍କର ଆଶୀର୍ବାଦ କୁହନ୍ତୁ, ବା ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା ବା ବିଶ୍ୱାସ ବା ତାଙ୍କର ଯେଉଁ କର୍ମ ହିଁ ଭଗବାନ ଯାହାକି ସେ ସବୁଦିନେ କହି ଆସନ୍ତି, ସେଇ ଆଶୀର୍ବାଦ ଏବଂ ଲୋକମାନଙ୍କର ଆଶୀର୍ବାଦକୁ ନେଇ ସେ ଆଜି ଜଣେ ସାଧାରଣ ମଣିଷରୁ, ସାଧାରଣ ଜୀବନଯାପନ କରୁଥିବା ଜଣେ ସାଧାରଣ ବ୍ୟକ୍ତିତ୍ୱରୁ ଆଜି ଅସାଧାରଣ ପାଲଟିଛନ୍ତି। ଆଜି ଯାହାକି ଦେଖୁଥିଲେ, ସମସ୍ତେ ଦେଖୁଥିଲେ, ଯେତେବେଳେ ଶପଥ ପାଠ ଉତ୍ସବ ହେଉଥିଲା ସେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆସିବା ମାତ୍ରେ ସମସ୍ତେ କରତାଳି ଦେଇଥିଲେ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ଏଇଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିହେବ ଯେଉଁ ସେ ବ୍ୟକ୍ତିତ୍ୱ ବର୍ତ୍ତମାନ ସେ ସାଧାରଣ ନୁହନ୍ତି, ସମସ୍ତଙ୍କର ହୃଦୟର କୋଣରେ ସେ କୋଉଠି ନା କୋଉଠି ତାଙ୍କ ସ୍ଥାନ ନେଇସାରିଛନ୍ତି। ତେବେ ସେ ଭୁଲ ପ୍ରମାଣିତ କରିଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ଆଲୋଚନା ହେଉଥିଲା ଯେ ଯିଏ ରାଜନୀତିକୁ ଆସିବ, ଯାହାର ଅର୍ଥ ବଳ ନାହିଁ, ସେ ବିଜୟ କେବେ ବି ପାଇପାରିବ ନାହିଁ। ଏହାକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣ କରିସାରିଛନ୍ତି ଯେ ବ୍ୟକ୍ତିତ୍ୱ ଏବଂ ଯାହାକି ଯାହା ପାଖରେ ଶତପଣିଆ ଅଛି।
ନିଶ୍ଚିତ ଭାବରେ କହିପାରିବା ସୋମନା, ଯେଭଳି ଭାବରେ ତାଙ୍କର ସାଧାରଣ ଜୀବନଯାପନର ଶୈଳୀ ଏବଂ ତାଙ୍କର ଉଚ୍ଚାରଣ ଆଚରଣ ସମସ୍ତଙ୍କୁ ମଧ୍ୟ ଆଜି ସ୍ତମ୍ଭୀଭୂତ କରିଛି। ସମସ୍ତେ ପ୍ରଶଂସା କରୁଛନ୍ତି। ଦିଲ୍ଲୀରୁ ପଲ୍ଲୀ ଯାଏ ମଧ୍ୟ ତାଙ୍କର ନାଁ ମଧ୍ୟ ନିଆଯାଉଛି ଏବଂ ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମନା, ଆପଣଙ୍କର ତମାମ ଆଲୋଚନା ପାଇଁ।